ବେଗୁନିଆପଡା ପଞ୍ଚାୟତ କାର୍ଯ୍ୟାଳୟରେ ୭୭ ତମ ସ୍ୱାଧୀନତା ଦିବସ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ପ୍ରଜ୍ଞା ପ୍ରିୟଦର୍ଶିନୀ ଯୋଗ ଦେଇଥିବା ବେଳେ ପ୍ରିୟ ଦ୍ରୌପଦୀ କାର୍ଜୀ, ସରପଞ୍ଚ ପ୍ରତିନିଧି ଦଣ୍ଡୁ ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ଏ ସନ୍ତୋଷ ପାତ୍ର, ନାୟବ ସରପଞ୍ଚ ଦେବରାଜ ପାତ୍ରଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଏସ୍ଏଚ୍ଜି କର୍ମୀ ଏବଂ ଏହି ପଞ୍ଚାୟତରେ ଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ପପୁ ପଢ଼ିଆଳଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।